ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଦିଲସେ, କାହିଁକିନା ଆଜି ମୋର 1000 ସବସ୍କ୍ରାଇବ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଆଉ 1500ରୁ ଅଧିକ ୱାଚ୍ ଟାଇମ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଏଇଟା ପସିବୁଲ୍ ହେଇପାରିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇଟା ହେଉଛି ମୋର ଟେକ୍ ଚ୍ୟାନେଲ୍। ଆଉ ମୁଁ ଏତିକି ସିଓର ଅଛି, ଆପଣମାନେ ଯେଉଁମାନେ ବି ମୋର ଅଡ଼ିଏନ୍ସ, ଯେଉଁମାନେ ବି 1000 ଜଣ ଲୋକ ମୋ ସହିତ ଯୋଡ଼ି ହେଇଛନ୍ତି, 1000 ଜଣ ଲୋକ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କିଛି ନା କିଛି କ୍ରିଏଟର, ସେମାନେ କିଛି ନା କିଛି ଭିଡ଼ିଓ ସେମାନେ ୟୁଟ୍ୟୁବରେ ବନାଉଛନ୍ତି। ମୁଁ ଜାଣିଛି ଏଇଟା। କେହି ବି ବ୍ଲଗ୍ ଭିଡ଼ିଓ ବନାଉଥିବେ, କେହି ବି ଟେକ୍ ଭିଡ଼ିଓ ବନାଉଥିବେ, କେହି ବି ଷ୍ଟୋରି ଟାଇପ୍ର ଭିଡ଼ିଓ ବନାଉଥିବେ, ସମସ୍ତେ କିଛି ନା କିଛି ୟୁଟ୍ୟୁବରେ ଭିଡ଼ିଓ ବନାଉଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଯେତେବେଳେ ଏଇ ଟେକ୍ ଚ୍ୟାନେଲରେ ମୋର 5000 ସବସ୍କ୍ରାଇବ୍ ମୁଁ କମ୍ପ୍ଲିଟ୍ କରିନେବି, ଆପଣମାନଙ୍କ ଭଲ ପାଇବା ଆଉ ଟିକେ ମିଳିବ, ସପୋର୍ଟ ଆଉ ଟିକେ ମିଳିବ। ତାପରେ କ'ଣ କରିବି ଆପଣମାନେ ଜାଣିଛନ୍ତି କି? ଯେଉଁମାନେ ଆକ୍ଚୁଆଲି ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମୟ ଦେଉଛନ୍ତି, ମାନେ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ଫିର୍ ବି ତାଙ୍କୁ ଟିକେ ସପୋର୍ଟ ମିଳୁନି, କୌଣସି ଲୋକ ଆସି ତାଙ୍କୁ ସପୋର୍ଟ କରୁନି, ତାଙ୍କର ଅଧିକରୁ ଅଧିକ ଭ୍ୟୁଜ୍ ଆସୁନି। ତ ସେଇମାନଙ୍କୁ ଖାସ କରିକି ମୁଁ ସପୋର୍ଟ କରିବି। 5000 ସବସ୍କ୍ରାଇବ୍ ଯେତେବେଳେ ମୋର କମ୍ପ୍ଲିଟ୍ ହେଇଯିବ, ଯାହାର ଚ୍ୟାନେଲ୍ ମାତ୍ର 200, 300, 500 ଏମିତି ଭ୍ୟୁଜ୍ ଆସୁଛି, ତା ମାନେ କ'ଣ? ମାନେ ତାଙ୍କ ପାଖରେ ଅଡ଼ିଏନ୍ସ ନାହାନ୍ତି। ମୁଁ କ'ଣ କରିବି ନା, ତାଙ୍କ ଚ୍ୟାନେଲକୁ ଆଣିକି ଯେଉଁ ମୋ ପାଖରେ ଯେଉଁ 5000 ଲୋକ ଥିବେ, ଯେ 5000 ସବସ୍କ୍ରାଇବର୍ସ ଥିବେ, ତ ସେଇମାନଙ୍କ ପାଖରେ ଆଣିକି ତାଙ୍କ ଚ୍ୟାନେଲକୁ ପହଞ୍ଚେଇବି। ବାସ୍ କହିବି କି ସାଙ୍ଗମାନେ, ସମସ୍ତେ ଦେଖନ୍ତୁ ଏ ଚ୍ୟାନେଲକୁ ଆଉ ଟିକେ ଟିକେ ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ନା ଦେଖନ୍ତୁ, ବିନା ସପୋର୍ଟରେ ଭାଇ କିଛି ହୁଏନି। ଆପଣ ଯଦି ଏ ଭିଡ଼ିଓଟିକୁ ନ ଦେଖିଥାନ୍ତେ, ମୋର ଗୋଟେ ଭ୍ୟୁ କେବେ ବଢ଼ିଥାନ୍ତା କି? ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତେ, ତାହେଲେ ମୋ ଚ୍ୟାନେଲ କ'ଣ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇପାରିଥାନ୍ତା କି? କେବେ ହେଇପାରିନଥାନ୍ତା। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉ, ଦେଖନ୍ତୁ, ଏବେ ତଳେ ଦେଖନ୍ତୁ, ଅନସବସ୍କ୍ରାଇବ୍ ଲେଖା ହେଇଛି, ଅନସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଗୋଟେ ସବସ୍କ୍ରାଇବ୍ ପୁଣି ମାଇନସ୍ ହେଇଯିବ, ଆପଣ ସବସ୍କ୍ରାଇବ୍ କଲେ ପୁଣି ଗୋଟେ ପ୍ଲସ୍ ହେଇଯିବ। ତ ସେଥିପାଇଁ ଅଡ଼ିଏନ୍ସ ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ। ତ ସେଇଭଳି ମୋର ଅଡ଼ିଏନ୍ସ ମାନେ ଆପଣ, ଆପଣ ବି ମୋର ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣଙ୍କର ଅଡ଼ିଏନ୍ସ କେହି ବି ଥିବେ, ସେମାନେ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଯେହେତୁ ଷ୍ଟାର୍ଟିଂରୁ କାହାକୁ ସପୋର୍ଟ ମିଳେନି, ତ ସେଥିପାଇଁ ଯେତେବେଳେ ଏଇ ଚ୍ୟାନେଲରେ 5000 ସବସ୍କ୍ରାଇବର୍ସ ମାନେ କ୍ରସ୍ କରିଯିବ, କଥା ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରମୋସନ୍ କରିବି। ପ୍ରମୋସନ୍ ମତଲବ ସମସ୍ତଙ୍କୁ ନୁହଁ, ଆକ୍ଚୁଆଲି ଯେଉଁମାନେ ମେହନତ କରୁଛନ୍ତି। କାଇଁ ଆଉ ଗୋଟେ କଥା, ଆମେ କିଛି କଷ୍ଟ କରିବାନି, ଆମକୁ ଜଣେ ନେଇକି ମାନେ ଗୋଟେ ବଡ଼ ଜାଗାରେ ବସିଦେବ, ଆମେ ସେଠି ବେଶୀ ଦିନ ବସିକି ରହିପାରିବାନି, ତଳକୁ ଆମେ ଖସି ଆସିବା, ଠିକ୍ ଅଛି? ତ ସେଥିପାଇଁ ଆପଣ ଯେଉଁମାନେ କଷ୍ଟ କରୁଥିବେ, ଯେଉଁମାନେ ଆକ୍ଚୁଆଲି ମେହନତ କରୁଥିବେ, ସମୟ ଦେଉଥିବେ, ସେମାନଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରିବି। ଧୀରେ ଧୀରେ ସମସ୍ତଙ୍କୁ ପ୍ରମୋଟ୍ କରିବି, ସମସ୍ତଙ୍କୁ ସପୋର୍ଟ କରିବି। ତ ଇଏ ହେଉଛି ମୋର ଫାଇନାଲ୍ କଥା। ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ବନେଇଲି। ମୁଁ ଯେକୌଣସି ବି ଭିଡ଼ିଓ ଗୋଟେ ବନାଉଛି ଏଇ ଚ୍ୟାନେଲରେ, କୌଣସି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ନୁହଁ, କାହିଁକିନା ସମୟଟି ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ, ମୋ ପାଇଁ ବି ମୋ ସମୟ ବହୁତ ମୂଲ୍ୟବାନ। ଆଉ ସେଥିପାଇଁ ଯେତେବେଳେ ବି ଯାହା ବି କିଛି ମୁଁ ଭିଡ଼ିଓ ଆଣୁଛି, କିଛି ନା କିଛି ଶିଖିବା ପାଇଁ ମିଳେ ସେଥିରୁ। ଆପଣ ଯଦି କିଛି ଶିଖୁନଥିବେ ତ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ କିଛି ନୂଆ କ୍ରିଏଟର କିଛି ଶିଖିବା ପାଇଁ ମୁଁ ଏମିତିକା କିଛି ଭିଡ଼ିଓ ବନାଏ, ଯେଉଁଟାକି ତାଙ୍କୁ କିଛି ନଲେଜ ମିଳିବ। କାହିଁକିନା ବିନା ନଲେଜରେ ୟୁଟ୍ୟୁବରେ ଗ୍ରୋ କରିବା ବହୁତ କଷ୍ଟ। ଯିଏ ବି ଉପର ଲେଭେଲକୁ ଯାଇଛି, ସେ କିଛି ନା କିଛି ଶିଖିକି ଯାଇଛି, ବହୁତ କିଛି ଜିନିଷ ଜାଣିଛି। ତ ସେଥିପାଇଁ ମୁଁ ମୋ ପାଖରେ ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର କହିଲେ ଚଳେ, ମୋ ପାଖରେ ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ବାସ୍ ଶିଖିବା ମୋ କଥା ନୁହଁ, ମୁଁ ସେଇଟା ବାସ୍ ଜଣାଉଛି ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନେ ଟିକେ ଟିକେ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। ଖାଲି 5000 ସବସ୍କ୍ରାଇବ୍ କ୍ରସ୍ କଲେ ଆପଣଙ୍କ ଚ୍ୟାନେଲକୁ ମୁଁ ଧୀରେ ଧୀରେ ପ୍ରମୋସନ୍ କରିବା ଷ୍ଟାର୍ଟ କରିଦେବି। ତ ଏତିକି ହେଉଛି ମୋର କହିବାର କଥା। ତ ଯାହା ହଉ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.